ସାମାଜିକ ଶଶକ୍ତିକରଣ ବିଭାଗର ଆନୁକୂଲ୍ୟରେ କାଲିମେଳା ବ୍ଲକରେ ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ଓ କୃତ୍ରିମ ଅଙ୍ଗ ସମେତ ଅନ୍ୟାନ୍ୟ ଜିନିଷ ପ୍ରଦାନ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଶଶକ୍ତିକରଣ ବିଭାଗ ପକ୍ଷରୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ବୁଧବାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇ ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତର ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଟ୍ରାଇସାଇକେଲ ଠାରୁ ଆରମ୍ଭ କରି ବିଭିନ୍ନ କୃତ୍ରିମ ଅଙ୍ଗ ସମେତ ବିଭିନ୍ନ ପ୍ରକାରର ଜିନିଷପତ୍ର ପ୍ରଦାନ କରାଯାଇଛି। ଏଥିରେ ମୋଟ ଜଣ ଦିବ୍ୟାଙ୍ଗମାନଙ୍କୁ ଏଗୁଡ଼ିକୁ ପ୍ରଦାନ କରାଯାଇଥିବା ବ୍ଲକ ସୂତ୍ରରୁ ଜଣାପଡ଼ିଛି। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦେଶା କାମରାମଙ୍କ ପରିଚାଳନାରେ ଉକ୍ତ କାର୍ଯ୍ୟକ୍ରମରେ ମାଲକାନଗିରି ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାଲା ମାଢ଼ି, ବିଡିଓ ଉମାଶଙ୍କର ଦଳାଇ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରାଧାମଣି ଦଳାଇ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ରହି ଏହି ସାମଗ୍ରୀଗୁଡ଼ିକ ବଣ୍ଟନ କରିଥିଲେ। ତେବେ ପ୍ରଦାନ କରାଯାଇଥିବା ଜିନିଷ ମଧ୍ୟରେ ଟ୍ରାଇସାଇକେଲ 18ଟି, କୃତ୍ରିମ ଗୋଡ଼ 3ଟି, ହ୍ୱିଲ୍ ଚେୟାର 2ଟି, ଏନିଲୋରି କ୍ରୋସେସ୍ 10ଟି, ଏଲବୋ କ୍ରୋସେସ୍ 2ଟି, ୱାର୍କ ଷ୍ଟିକ୍ 2ଟି, ସ୍ମାର୍ଟ କେନ୍ ଗୋଟିଏ, ବିଟିଇ ହେରିଂ ହେଡ୍ 20ଟି, ବ୍ୟାଟେରୀ 12ଟି ଏବଂ ବିକେ ପ୍ରୋଥେସିସ୍ 2ଟି ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଲୋକମାନଙ୍କୁ କୋଭିଡ ନିୟମ ଅନୁଯାୟୀ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ସୂଚନା ଥାଉ କି, ଗତ ଫେବୃଆରୀ ମାସରେ ପ୍ରଦାନ କରାଯାଉଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ତାଲିକା ସରକାରଙ୍କୁ ପଠାଯାଇଥିବା ଏହି ସାମଗ୍ରୀଗୁଡ଼ିକ ଆସିବା ପରେ ତାହା ପ୍ରଦାନ କରାଯାଇଛି। ଏହାକୁ ଦିଲୀପ କୁମାର ସାମଲ ଏଲିମକୋ କମ୍ପାନୀରେ ଉପସ୍ଥିତ ରହିଥିବା ବେଳେ କିଛି ସ୍ୱେଚ୍ଛାସେବୀ ଯୁବକମାନେ ସହାୟତା କରିଥିଲେ। କାଲିମେଳାରୁ ସୌରଭ ସର୍ଦ୍ଦାରଙ୍କ ରିପୋର୍ଟ, ଚେତନା ମିଡିଆ।